ଗରିବ ହୋଇପାରିଥାନ୍ତି ସତ, କିନ୍ତୁ ସେମାନଙ୍କର ଗୋଟେ ଆତ୍ମସ୍ୱାଭିମାନ ଅଛି। ସୋ ସେ ସ୍ୱାଭିମାନ ଶବ୍ଦଟିକୁ ଆମେ ଆଖି ଆଗରେ ରଖିକି ଯାହାର ମୂଲ୍ୟ ଟଙ୍କାଟେ ରଖିଲୁ ଆଉ
ଏଠାରେ ଏକ ଟଙ୍କିଆ ସପିଂ ମଲ୍। ଏଠି ମାତ୍ର 1 ଟଙ୍କାରେ ମିଳୁଛି ମନପସନ୍ଦର ଡ୍ରେସ୍। କୁର୍ତ୍ତା ପାଇଜାମା ଠାରୁ ଆରମ୍ଭ କରି ଏହି ମଲ୍ରେ ମିଳୁଛି ଜିନ୍ସ ଓ ଟି ସାର୍ଟ ଭଳି ବିଭିନ୍ନ ପ୍ରକାରର ପୋଷାକ। ଦର୍ଶକ ବନ୍ଧୁ, ଆଜିର ଏ ମହଙ୍ଗା ଦୁନିଆରେ ଏ ଶସ୍ତା ଅଫର କଥା ଶୁଣି ଆପଣଙ୍କ ବିଶ୍ୱାସ ହେଉନଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। କଟକ ବାଦାମବାଡ଼ି ନିକଟରେ ଡ୍ରେସ୍ର ଏହି ପସରା ଖୋଲିଛି। ଆଉ ଏହି ଅଫର ଶୁଣି ଷ୍ଟଲ୍ ଆଗରେ ଲାଗିଛି ଗ୍ରାହକଙ୍କ ଭିଡ଼। କିଏ ଟଙ୍କାଟିଏ ଦେଇ ଟି ସାର୍ଟ କିଣୁଛି ତ କିଏ କିଣୁଛି ଜିନ୍ସ। ରାସ୍ତାରେ ଯାଉଥିବା ଲୋକଟିଏ ବି ଏହି ଅଫର ଶୁଣି ଅଟକି ଯାଉଛି ଆଉ ନିଜ ପାଇଁ କିଛି କିଣି ନେଉଛି। ତେବେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ଅଫର ପଛରେ ରହିଛି ଏକ କାହାଣୀ। ଗରିବ ଲୋକଙ୍କ ସେବା ପାଇଁ ଖୋଲିଛି ଏହି ଡ୍ରେସ୍ ପସରା। ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ ଏକ ଭିନ୍ନ ଚିନ୍ତାଧାରା ନେଇ ଏହି କାର୍ଯ୍ୟ କରିବାକୁ ଆଗେଇ ଆସିଛି। ଅତି ଗରିବ ଶ୍ରେଣୀର ବ୍ୟକ୍ତିଙ୍କ ପାଇଁ ଏହି ସଂସ୍ଥା ଆଗେଇ ଆସିଛି। ଏହି ଫାଉଣ୍ଡେସନ ବଡ଼ ବଡ଼ ଲୋକଙ୍କଠାରୁ ସେମାନଙ୍କ ଅଦରକାରୀ ଓ ପୁରୁଣା ଡ୍ରେସ୍ ସଂଗ୍ରହ କରି କଟକ ମାର୍କେଟରେ ମାତ୍ର 1 ଟଙ୍କାରେ ବିକୁଛନ୍ତି। ଏହି ଉପାୟରେ ଚିରା ଫଟା ଡ୍ରେସ୍ ପିନ୍ଧୁଥିବା ଗରିବ ଖଟିଖିଆଙ୍କୁ ଲଜ୍ଜା ଢାଙ୍କିବା ପାଇଁ ଡ୍ରେସ୍ ଖଣ୍ଡେ ଯୋଗାଇ ଦେଉଛି ସନ୍ଧ୍ୟା ଫାଉଣ୍ଡେସନ। ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି, ସଭିଙ୍କ ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ଏଭଳି ଏକ ମହତ କାର୍ଯ୍ୟ କରିବାକୁ ଆଗେଇ ଆସିଛି ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ।
ମୁଁ ସନ୍ଧ୍ୟାରାଣୀ ଦଳେଇ, ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନର ଚେୟାରପର୍ସନ୍। ସାର୍, ସମସ୍ତେ ସେଇ କୋଶ୍ଚିନ୍ ପଚାରୁଛନ୍ତି, 1 ଟଙ୍କା କାହିଁକି ରଖିଲେ, ମାଗଣା ତ ବି ଦେଇପାରିଥାନ୍ତେ। ସାର୍, ଯେତେବେଳେ ପ୍ରଥମେ ତ କହିବୁ, ସମସ୍ତେ ପଚାରୁଛନ୍ତି ଜିନିଷ ଆଉଛି କେଉଁଠୁ? ଆମେ ସବ୍ କଲେକ୍ଟର ଅଫିସ୍ ପାଖରେ ଆମର ଗୋଟେ ଅଛି, ଗୋଟେ ବକ୍ସ ଟାଇପ୍ର ଅଛି, ତା ନାଁ ଅଛି କ୍ଲଥିଂ ବ୍ୟାଙ୍କ। ଯେମିତି ଆମେ ବ୍ୟାଙ୍କରେ ପଇସା ଥୋଉଛେ, ପୁଣି ଦରକାର ବେଳେ କାଢ଼ୁଛେ, ସେମିତି ସେଇ ବକ୍ସରେ ଆମେ କପଡ଼ା ଲୋକ ଆଣି ଦିଅନ୍ତି, ପୁଣି ଯାହାର ଦରକାର ହେଲେ ସେ ପୁଣି ସେଇଥିରୁ ନିଅନ୍ତି। ସେଇ କପଡ଼ାକୁ ପର୍ ୱିକ୍ ଆମର 10ରୁ 15 ବସ୍ତା ଯେଉଁ ଆଳୁ ପ୍ୟାକେଟ୍ ମିଳୁଛି, ସେଇଥିରେ ବାହାରେ। ଆମେ ସବୁ ସିଡ଼ିଏର ଯେତେକ ବସ୍ତି, 42 ମୌଜାର ଭେଣ୍ଟକାରଠୁ ଆରମ୍ଭ କରି ଯେତେକ ବସ୍ତି, ସବୁ କଭର୍ କରୁ। ତା ସହିତ ବାହାରକୁ ମଧ୍ୟ ପଠାଉ। କିଛି ସୋସିଆଲ ଅର୍ଗାନାଇଜେସନ୍ ମଧ୍ୟ ଆମଠୁ କ୍ଲଥ୍ ନିଅନ୍ତି। ତାପରେ ଯେଉଁ ସବୁ କପଡ଼ା ବଳେ, ଆମେ ଯେତେବେଳେ ଅଫିସ୍ ଘରିକା ଯାଉ, ବାଟରେ ଆମ ମେମ୍ବରମାନେ ଯାଆନ୍ତି, ପ୍ରାୟ ସାର୍ ଆପଣ ବି ଦେଖିଥିବେ, ସବୁ ଅଟୋ ଚଲାଉଥିବେ, ଟ୍ରଲି ଟାଣୁଥିବେ, ରିକ୍ସା ଚଲାଉଥିବେ, ସବୁ ଗୋଟେ ଗୋଟେ ଗଞ୍ଜି ପିନ୍ଧିଥିବେ, ସେଇଥିରେ 100 200 ସବୁ ଫୁଟ ଫୁଟ କଣା ଥିବ। କିନ୍ତୁ ସେଇ ଜିନିଷ କହିଲେ, ମୁଁ କହିଲି ଗୋଟେ ମାର୍କେଟ ଉପରେ ପକେଇଲେ ପୁରୁଣା ଜିନିଷ ନେବ ବି କିଏ? କିନ୍ତୁ ଯେତେବେଳେ ପ୍ରଥମ ଥର ଭାବିଲୁ, ଆମେ କହିଲୁ ମାଗଣା ପକେଇବାନି, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା, କିନ୍ତୁ ମାଗଣା କରିବାନି। କାହିଁକିନା ସେମାନେ ପରିଶ୍ରମୀ ଲୋକ, ସେମାନେ ସମସ୍ତେ ଗରିବ ହୋଇପାରିଥାନ୍ତି ସତ, କିନ୍ତୁ ସେମାନଙ୍କର ଗୋଟେ ଆତ୍ମସ୍ୱାଭିମାନ ଅଛି। ସୋ ସେ ସ୍ୱାଭିମାନ ଶବ୍ଦଟିକୁ ଆମେ ଆଖି ଆଗରେ ରଖିକି ଯାହାର ମୂଲ୍ୟ ଟଙ୍କାଟେ ରଖିଲୁ। ଆଉ କହିଲୁ ଟଙ୍କାଟେ ଦିଅନ୍ତୁ ପଛେ, 100ଟା ନିଅନ୍ତୁ, କିନ୍ତୁ ଟଙ୍କାଟେ ଦିଅନ୍ତୁ। ଆଉ ସେଥିପାଇଁ ତା ନାଁ ଦେଲୁ ଏକ ଟଙ୍କିଆ ସପିଂ ମଲ୍। ସମସ୍ତେ ଭଲ ଲୋକ ବି।
ଏଠି ଆମେ ଏଇଟା ଚିନ୍ତା କଲୁ ଯେ ସାଧାରଣ ଲୋକମାନେ, ଗରିବ ଲୋକମାନେ, ତାଙ୍କୁ ଗୋଟେ ସ୍ୱାଭିମାନ ଥାଏ। ତେଣୁ ସମସ୍ତେ ଚାହାନ୍ତିନି କେଉଁଠି ମାଗଣା ନେବା ପାଇଁ। ତେଣୁ ଆମେ ସ୍ୱାଭିମାନକୁ ରକ୍ଷା କରି, ତାଙ୍କର ମନୋବୃତ୍ତିକୁ ରକ୍ଷା କରି ଆମେ ଏଇ 1 ଟଙ୍କିଆ କଲୁ, ଯେଉଁଥିରେ କି ଦେଖିବେ ସାଧାରଣ ବହୁତ ଲୋକ ଅଛନ୍ତି ପିନ୍ଧି ପାରନ୍ତିନି, କିନ୍ତୁ ସ୍ୱାଭିମାନଟାକୁ ଜଗନ୍ତି। ତେଣୁ ସେଇ ହିସାବରେ ଆମେ ଚିନ୍ତା କରିକି ଏଇଟାକୁ ଆମେ ଡିସାଇଡ଼୍ କଲୁ ଯେ ଏକ ଟଙ୍କିଆ ସପିଂ ମଲ୍, କାହାର ସ୍ୱାଭିମାନ ଯେମିତି ବାଧା ନ ଆସିବ, ସେ ଭାବିବେ ଯେ ଆମେ କିଣିକି ନେଇଛୁ ବୋଲି। ପ୍ରଥମଥର ତ ଆମର ଗୋଟେ ଦୁଇଟା ଲ୍ୟାପଟପ୍ ବି କିଏ ଦେଇଥିଲେ, ଫୋନ୍ ବି ଦେଇଥିଲେ, ଚପଲ, ଡ୍ରେସ୍, ତାପରେ ବହୁତ କିଛି ଜିନିଷ, ବ୍ୟାଗ୍, ଚୁଡ଼ି, ତାପରେ ପେନ୍, ଖାତା, ବହି, ବହୁତ କିଛି ଜିନିଷ ଆମର ଏଠି କଲେକ୍ସନ୍ ହୁଏ। ଆଉ ସେକେଣ୍ଡ କଥା ଅଛି, ଏଠି ବହୁତ ହ୍ୟୁଜ୍ ଲୋକ ଏଠି ପସନ୍ଦ କରନ୍ତି ବହୁତ।
ଆଜ୍ଞା, ଏଇଟା ଦିନେ ପଡ଼ିଥିଲା, ଆମେ ଦେଖିଥିଲୁ ଏଠି ସପିଂ ସେଣ୍ଟର, ଗୋଟେ ଟଙ୍କିକିଆ ମାଲରେ ଏଇ ଜିନିଷ ମିଳୁଛି। ଆଉ ଏମାନେ ବହୁତ ଗରିବ ଲୋକଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କ ମେମ୍ବର ମାନଙ୍କୁ all of you thank you. ଦେଖିଲୁ, ଭଲ ଲାଗିଲା।
ଯଦି ଆପଣ ଚାହୁଁଛନ୍ତି 1 ଟଙ୍କାରେ ଡ୍ରେସ୍ କିଣିବା ପାଇଁ, ଜଲ୍ଦି ଆସନ୍ତୁ ଏବଂ କିଣି ନିଅନ୍ତୁ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।